ରାସ୍ତା ଉପରେ ଛାଡ଼ି ଦେଇ ଆସିବୁ।
ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ ଯେକୌଣସି ଭୁଲ ନିଷ୍ପତ୍ତି ନେଇଯିବେ। ଆଶା କନିଷ୍କ। ହଁ, ଶୁଣ, ଆମେ ହୋଟେଲରୁ ଖାଇ ଦେଇକି ଆସିଛୁ। ତମ ବୋହୂରାଣୀ ତ 2 ଦିନ ହେଲା ଘରେ ନାହିଁ। ତମେ ଖାଇଛ କି ନାହିଁ ମୁଁ ଜାଣିନି। ହଁ, ନ ଖାଇଲେ କଣ ମରି ଯାଉଛ କି? ପାଣି ପିଇ ଶୋଇପଡ଼ିବ। ଆସ କନିଷ୍କ।
କାଲିଠାରୁ କିଛି ଖାଇନି। ଚାକରାଣୀ ଛୁଟିରେ ଅଛି, ବୋହୂ ବାପ ଘରେ, ପୁଅ ହୋଟେଲରୁ ଖାଇଦେଇ ଆସୁଛି, ଆଉ ମୁଁ ପୁଅଟି ଭୋକରେ ଆଉଟୁ ପାଉଟୁ ହଉଛି। ସକାଳୁ ସଜ ହେଇଗଲାଣି, ପାଣି ବ୍ୟତୀତ ମୋ ପେଟକୁ ଆଉ କିଛି ଯାଇନି। ଏତିକି ବେଳେ ମୋ ଝିଅଟା ବାହା ହେଇକି ଫେରିଲା, ଆଉ ମୋ ଉପରକୁ ହାତ ଉଠେଇ ଦେଲା।
ଏ ନିଅ ବାବା, ଆଜି ରାତିଟା ଏଇ ରୁଟି ଚିନିରେ ଚଳେଇ ଦିଅ।
କଣ କହିଲୁ? ଏ ରୁଟି ଚିନି ମୁଁ ଖାଇବି?
ପ୍ଲିଜ ବାବା, ଚଳେଇ ଦିଅ। କାଲିଠୁ ତମେ ଉପାସ ଅଛ ତ, ବହୁ କଷ୍ଟେ ମଷ୍ଟେ ମୋ ଦିପଟ ରୁଟି।
ନା ନା, ଏ ରୁଟି ଚିନି ମୁଁ ଖାଇବିନି। ନେ ଯା, ରୁଟି ଚିନି କୁକୁରକୁ ଦେଇଦେବୁ। ଆରେ, ମୁଁ ଖାଇବିନି।
ଭଲ କଲେ ଖରାପ।
ଆରେ, କି ଭଲ କରୁଛୁ ତୁ ମୋର? ନିଜେ ଯାଇ ହୋଟେଲରୁ ଖାଇଦେଇ ଆସିଲୁ, ମୋ ବେଳକୁ ରୁଟି ଚିନି। ଭଲରେ କହୁଛି ନେଇଯା, ତା ନହେଲେ ତ ମୋ ଉପରକୁ ଫୋପାଡ଼ି ଦେବି।
ସେମିତି କହିଲେ ମାଟି ବସି ଖୁଆଇ ଦେବି।
ଏ ଆରବ, ପୋଲିସ ଷ୍ଟେସନରୁ ବେଶୀ ବାଟ ନୁହେଁ। ଏବେ ଯାଇ ତୋ ନାଁରେ ମୁଁ ଏଫଆଇଆର କରିବି।
ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ଗଲେ ତ ତମେ ଏଫଆଇଆର କରିବ, ଘରେ ପୁରେଇ ଲକ୍ କରିଦେବି ଯେ ଶୁଖି ଶୁଖି ମରିବ।
ଆରେ, ତୁ ମୋ ମରଣ ଚାହୁଁଛୁ?
ଆଉ ବଞ୍ଚି ରହି ଲାଭ କଣ? ବିଜନେସ ତ ମତେ ଦେଲ, ସମ୍ପତ୍ତି ବାଡ଼ିକି ତମ ଭାଇ ଭଉଣୀଙ୍କ ନାଁରେ ଉଇଲ କଲ, ଆଉ ତମର କାମ କଣ ବାବା? ବରଂ ଛୁଟି ନେଇଯିବା ଭଲ। କଣ କହୁଥିଲ? ପୋଲିସ ଷ୍ଟେସନ ଯିବ, ଏଫଆଇଆର କରିବ ମୋ ନାଁରେ, ଏଫଆଇଆର କରିବ।
ଏ ରୁଟି ଚିନି ତମେ ଖାଇଦିଅ, ମୁଁ ବାପାଙ୍କ ପାଇଁ ଆଉଥରେ ଖାଇବା ତିଆରି କରି ଆଣିବି।
ମତେ ଭୋକ ନାହିଁ, ମୁଁ ହୋଟେଲରୁ ଖାଇ ଦେଇଛି।
ଲାଜ ଲାଗୁନି ତମକୁ? ନିଜ ହୋଟେଲରୁ ଖାଇଦେଇ ଆସିଲ, ଅଥଚ ବାପାଙ୍କ ପାଇଁ ରୁଟି ଚିନି।
ସରି ନଥିବ, ମୁଁ ଭୁଲିଗଲି।
କାହିଁକି ଭୁଲିଗଲ? ତମ ସ୍କୁଲ ଫି ଭରିବାକୁ ବାପା ତ ଭୁଲି ଯାଇନଥିଲେ। ତମ ସ୍କୁଲ ବ୍ୟାଗରୁ ଟିଫିନ ବକ୍ସ, ପାଣି ବୋତଲ ଭରିବାକୁ ବାପା ତ ଭୁଲି ଯାଇନଥିଲେ। ତମେ ଶୋଇ ପଡ଼ିଲେ ନିଦରୁ ଉଠି ଖୁଆଇବା ପାଇଁ ବାପା ତ ଭୁଲି ଯାଇନଥିଲେ।
ଆରେ, ସେଥିପାଇଁ ତ ମୁଁ ସରି କହିସାରିଲି।
ସରି କହିଦେଲେ ତମକୁ କିଛି ବି ଫରକ ପଡ଼ିବନି। ବରଂ ଏ ଥାଳିକୁ ଆଜିଠାରୁ ମତେ ସାଇତି ରଖିବାକୁ ପଡ଼ିବ।
ଏ ଥାଳି ତମେ କାହିଁ ସାଇତି ରଖିବ?
କାହିଁକି ନା ଭବିଷ୍ୟତରେ ଦରକାର ଆସିବ।
ଓ, କୁକୁର ଫୁକୁର ରଖିବେ?
ନା ନା।
ଆଉ?
ତମେ ଯେତେବେଳେ ବୁଢା ହେଇଯିବ ଆଉ ଭୋକରେ ଆଉଟୁ ପାଉଟୁ ହଉଥିବ, ଏଇ ଥାଳିରେ ରୁଟି ଚିନି ଆଣି ତମ ପୁଅ ତମରି ଆଗରେ ଥୋଇ ଦେଇଯିବ। ଶୁଣ, ବାପା ଗୋଟେ ଡେବିଟ୍ କାର୍ଡ ଜୀବନର ସବୁ ମୋଡ଼ରେ ସବୁ ସମୟରେ ଦରକାର ଆସେ। ଯୋଉଦିନ ସେ ଡେବିଟ୍ କାର୍ଡ ହଜିଯିବ ନା, ତମ ପକେଟ ଫାଙ୍କା, ଜୀବନ ବି ଫାଙ୍କା।
ମୋ ଫାଙ୍କା ହେଲେ ହେଇଯାଉ, ସେଥିରେ ମୋର କିଛି ଯାଉଛି ନାହିଁ। ଏଇ ନିଅ, ଖାଇଦିଅ।
ବାପାକୁ ଶୁଖିଲା ରୁଟି ଖାଇବାକୁ ଦଉଥିବା ଗୋଟେ ଅମଣିଷ ଭଡୁଆକୁ ମୋ ହାତ ଉଠେଇଛି, ସ୍ୱାମୀକୁ ନୁହେଁ। ଏବେ ମୋ ସ୍ୱାମୀଙ୍କ ପାଦ ଧୂଳି ନଉଛି। ସେ ରୁଟି ମତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଉଥରେ ଖାଇବା ତିଆରି କରି ଆଣିବି।
ନା ମା, ମୋ ପୁଅ ଦେଇଛି ମାନେ ଆଜି ମୁଁ ଏଇଥିରେ।
ସେମିତି କୁହନ୍ତୁନି ବାପା, ମତେ ଭାରି କଷ୍ଟ ଲାଗୁଛି।
ଗୋଟେ ଦିନ ଶୁଖିଲା ରୁଟି ଚୋବେଇ ପକେଇଲେ ମୁଁ ମରିଯାଉଛି। ଯାଅ ମା, ଦୟାକରି ତମେ ଏଠୁ ଚାଲିଯା।
ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା।
ମା ମରିଗଲା, ମୁଁ ଏମାନଙ୍କ କେୟାର ନେଲି, ପ୍ରତିଟି ଖବର ବୁଝିଲି, ହାତ ଖୋଲି ଖର୍ଚ୍ଚ ବି କଲି। ମତେ ଲାଗୁଥିଲା ମୁଁ ଖର୍ଚ୍ଚ କରୁନି, ଦିଟା ପାସବୁକରେ ମୁଁ ଡିପୋଜିଟ୍ କରୁଛି, ବୁଢ଼ା ହେଲେ ଦରକାର ଆସିବ। ହେଲେ ଏବେ ଯେତେ ବ୍ୟାଙ୍କକୁ ଦୌଡୁଛି ଆଉ ସେ ପାସବୁକରୁ